ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ହଁ ପିଲାମାନେ, ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ ଯେ ଆମେ କୌଣସି ଏକ ସଂଖ୍ୟାର ଘନ କିପରି ନିର୍ଣ୍ଣୟ କରାଯାଏ। ତେବେ ସେ ଭିଡ଼ିଓଟି ଯଦି ନ ଦେଖିଛ, ତାହେଲେ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଉଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ସେଇ ଅନୁସାରେ ମୁଁ କହିଥିଲି ଯେ ଘନ ନିର୍ଣ୍ଣୟ କରିବା ପାଇଁ ଆମେ ଆମର ଚାରି ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଗୋଟେ ହେଉଛି ଅନୁରୂପାଙ୍ଗ ପଦ୍ଧତି, ଗୋଟେ ହେଉଛି ଯାବଦୁନାମ ପଦ୍ଧତି, ଗୋଟେ ହେଉଛି ଏକାଧିକାଙ୍ଗ ପଦ୍ଧତି, ଆଉ ଗୋଟେ ହେଉଛି ଦ୍ୱନ୍ଦ୍ୱ ଯୋଗ ପଦ୍ଧତି। ତେବେ ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କରିଦେଇଥିଲି ଅନୁରୂପାଙ୍ଗ ପଦ୍ଧତି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ସେଠି ଯାଇ ଦେଖିନେବ। ଆଜି ଆମେ ଆଲୋଚନା କରିବା ଯାବଦୁନାମ ପଦ୍ଧତି। ଯାବଦୁନାମ ପଦ୍ଧତି ଅନୁସାରେ ଆମେ କିପରି ଗୋଟେ ଏକ ସଂଖ୍ୟାକୁ ଘନ ନିର୍ଣ୍ଣୟ କରିବା। ତେବେ ଯାବଦୁନାମ ପୂର୍ବ କ୍ଲାସ୍ ଯେଉଁ ମୁଁ କହିଥିଲି ଅନୁରୂପାଙ୍ଗ ବିଧି ଅନୁସାରେ, ସେଥିରେ କେବଳ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କରିହେଉଥିଲା। ଯାବଦୁନାମ ପଦ୍ଧତି ଅନୁସାରେ ସେଇ ସଂଖ୍ୟା ଗୁଡ଼ିକ କରିହେବ ଯେଉଁ ସଂଖ୍ୟା ଗୁଡ଼ିକ ଆଧାରର ନିକଟବର୍ତ୍ତୀ ହେଇଥିବ, ପାଖାପାଖି ଆଧାରର ହେଇଥିବ। ତେବେ ଯାବଦୁନାମ ପଦ୍ଧତିରେ କ'ଣ ତା'ର ଷ୍ଟେପ୍ ଗୁଡ଼ାକ ହେବ? ଯାବଦୁନାମ ପଦ୍ଧତିରେ ଆମେ କୌଣସି ଏକ ସଂଖ୍ୟାର ଘନ ନିର୍ଣ୍ଣୟ କରିବା ବେଳେ ଆମେ ତାକୁ ତିନିଟା ଭାଗରେ ବିଭକ୍ତ କରିବା। ଏଇଟା ହେଉଛି ପ୍ରଥମ ଭାଗ, ଇଏ ହେଉଛି ଦ୍ୱିତୀୟ ଭାଗ, ଏଥିରେ ହେଉଛି ତୃତୀୟ ଭାଗ। ତେବେ ପ୍ରଥମ ଭାଗରେ କ'ଣ ଲେଖାଯାଏ ନା ଆଧାର ଠାରୁ ପ୍ରଥମ ଭାଗ କ'ଣ କରାଯାଏ ନା ଆଧାର ଠାରୁ ଯେକୌଣସି ଗୋଟେ ସଂଖ୍ୟା ଆଧାର ଠାରୁ ଯେତିକି ଅଧିକ ବା କମ୍, ଏଇଟା ମନେ ରଖ, ଅଧିକ ବା କମ୍ ଥାଏ, କମ୍ ଥାଏ, ତାକୁ କ'ଣ କରାଯାଏ ନା ପ୍ରଥମ ଭାଗରେ କ'ଣ କରାଯାଏ ନା ଆଧାରଟା ଯେତିକି ଅଧିକ ଥାଏ ବା କମ୍ ଥାଏ ତାର ଦୁଇ ଗୁଣ ଯୋଗ କରାଯାଏ ବା ବିୟୋଗ କରାଯାଏ। ବୁଝିପାରିଲେ ପିଲାମାନେ? ଆଧାର ଠାରୁ ଯେତିକି ସଂଖ୍ୟା ଅଧିକ ଥାଏ ବା କମ୍ ଥାଏ ତାର ଦୁଇ ଗୁଣ ଯଦି କ'ଣ ଥିବ ନା ଅଧିକ ଥିବ ଯୋଗ କରାଯିବ, ଯଦି କମ୍ ଥିବ ଦୁଇ ଗୁଣ ମାଇନସ୍ କରାଯିବ ସଂଖ୍ୟାଟି। ବୁଝିପାରିଲ? ମୁଁ ଯେତେ ତୁମକୁ ଉଦାହରଣ ଦେବି ସେତେ ବୁଝିବାକୁ ସୁବିଧା ହେବ। ପ୍ରଥମେ କ'ଣ କରାଯାଏ ପ୍ରଥମ ଭାଗରେ ନା ପ୍ରଥମ ଭାଗରେ ଆଧାର ଠାରୁ ଯେତିକି ଅଧିକ ଥାଏ ବା କମ୍ ଥାଏ ତାର ଦୁଇ ଗୁଣ ଯୋଗ କରାଯାଏ କିମ୍ବା କମ୍ ଥିଲେ ବିୟୋଗ କରାଯାଏ। ଏଇଟା ହେଉଛି ପ୍ରଥମ ଭାଗ। ତ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରାଯାଏ? ଦ୍ୱିତୀୟ ଭାଗରେ କ'ଣ କରାଯାଏ ନା ଆଧାର ଠାରୁ ଅଧିକ ଥାଏ ବା କମ୍ ଥିବା ସଂଖ୍ୟାର ବର୍ଗର ତିନି ଗୁଣ ଲେଖାଯାଏ। ଯେତିକି ଆଧାରଠୁ କମ୍ ଥିବ ସଂଖ୍ୟାଟି ବା ଅଧିକ ଥିବ ତାର ବର୍ଗର ତିନି ଗୁଣ, ବର୍ଗର ତିନି ଗୁଣ, ମାନେ ସେ ସଂଖ୍ୟାଟି ଏଇଠି ରହିଲେ, ଏ ସଂଖ୍ୟାଟି ଏଇଠି ରହିଲେ ତାର ବର୍ଗର ତିନି ଗୁଣ ଲେଖା ହୁଏ। ତେବେ ତୃତୀୟ ଷ୍ଟେପ୍ରେ କ'ଣ କରାଯାଏ? ତୃତୀୟ ଭାଗରେ କ'ଣ କରାଯାଏ ନା ଯେତିକି ସଂଖ୍ୟା କମ୍ ବା ବେଶୀ ଥିବ ସେଇ ସଂଖ୍ୟାର ଘନ ନିର୍ଣ୍ଣୟ କରାଯାଏ। ବୁଝିପାରିଲେ ପିଲାମାନେ କ'ଣ ଲେଖା ହେଲା? ନା ପ୍ରଥମ ଭାଗରେ ଆଧାରଠାରୁ ଯେତିକି ଅଧିକ ବା ଯେତିକି କମ୍ ଥାଏ ତାର ଦୁଇ ଗୁଣ ଅଧିକ ଥିଲେ ଯୋଗ କରାଯିବ, କମ୍ ଥିଲେ ବିୟୋଗ କରାଯିବ। ଏଟା ଲେଖିବ ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ କ'ଣ କରିବ ନା ଯେତିକି କମ୍ ବା ବେଶୀ ଥିବ, ଅଧିକ ବା କମ୍ ଥିବ ସେଇ ସଂଖ୍ୟାର ବର୍ଗର ତିନି ଗୁଣ ଲେଖାଯାଏ। ତୃତୀୟ ଭାଗରେ କ'ଣ କରାଯାଏ ନା ଯେତିକି ଅଧିକ ଥିବ ବା କମ୍ ଥିବ ସେଇ ସଂଖ୍ୟାର ଘନ ନିର୍ଣ୍ଣୟ କରାଯାଏ। ବୁଝିପାରିଲେ ପିଲାମାନେ? ମୁଁ ତାର ଗୋଟେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଦେଲେ ତୁମେମାନେ ବୁଝିପାରିବ। ମନେକର ମୁଁ ଗୋଟେ ସଂଖ୍ୟା ନେଲି 102, ଆମେ 102ର ଘନ ନିର୍ଣ୍ଣୟ କରିବା। ତ 102ର ଘନ ନିର୍ଣ୍ଣୟ କରିବା। ଏଟା ଆସିଲା ଆମ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ତେବେ ପ୍ରଥମ ଭାଗରେ କ'ଣ ଲେଖା ହେବ ନା ପ୍ରଥମ ଭାଗରେ ମୁଁ କ'ଣ କହିଥିଲି? ଆଧାରଠାରୁ ଯେତିକି ଅଧିକ ବା କମ୍, ଆଧାରଠାରୁ ଯେତିକି ଅଧିକ ବା କମ୍ ଏଇ ସଂଖ୍ୟାର ନିକଟବର୍ତ୍ତୀ ଆଧାର କେତେ ନା 100। ଏଇଟା ହେଲା ନିକଟବର୍ତ୍ତୀ ଆଧାର ହେଉଛି 100, ତାଠୁ କେତେ ଅଧିକ ଅଛି ନା +2 ଅଛି, ମାନେ 2 ଅଧିକ ଅଛି। ମାଇନସ୍ ଥିଲେ କମ୍ ଥିଲେ ମନେକର ଯଦି ଏ ସଂଖ୍ୟାଟି 98 ଥାନ୍ତା, 95 କି 96 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଯେ କମ୍ ଥାନ୍ତା। କମ୍ ଥିଲେ କ'ଣ ହେଇଥାନ୍ତା ନା ବିୟୋଗ ହୋଇଥାନ୍ତା। କ'ଣ ନା ଯେ ଯେତିକି ସଂଖ୍ୟା ଥାଏ ସେଇଟା କ'ଣ କରାଯାଏ ନା 102 ସେତିକି ସଂଖ୍ୟା ଆଧାରଟା ଯେତିକି ଅଧିକ ବା କମ୍ ଥିବ ତାର ଦୁଇ ଗୁଣ ଯୋଗ କରାଯିବ, ବିୟୋଗ କରାଯିବ। ତେବେ ଏଠି କ'ଣ ହେବ ନା 2 ଅଧିକ ଅଛି ମାନେ ଯୋଗ କରାଗଲା, 2 ଗୁଣନ 2। ବୁଝିପାରିଲେ ପିଲାମାନେ? ତାପରେ କ'ଣ କହିଥିଲି ନା ତାପରେ ଇଏରେ ଯେଉଁ ଯେତିକି ସଂଖ୍ୟା ଅଧିକ ବା କମ୍ ଥିବ ତାର ବର୍ଗର ତିନି ଗୁଣ, ତିନି ଗୁଣ, ବର୍ଗର ତିନି ଗୁଣ। ତାପରେ କ'ଣ କହିଥିଲି ନା ତାପର ଇଏ ହେବ ଯେ ଯେତିକି ସଂଖ୍ୟା ଅଧିକ ବା କମ୍ ଥିବ ତାର ଘନ। ହଁ ପିଲାମାନେ, ଏଇଠି ଗୋଟେ ଜିନିଷ ଧ୍ୟାନ ଦେବ କଲାବେଳେ, ଯେଉଁ ସଂଖ୍ୟା ଆଧାରରେ ଯେତିକି ଶୂନ ଥିବ ଏଠି ସେତିକି ଶୂନ ଦେବ, ନହେଲେ ଉତ୍ତରଟି ଭୁଲ ହେଇଯିବ। ଏଠି ସେତିକି ଶୂନ ଦେବ। ବୁଝିପାରିଲେ ପିଲାମାନେ? ତେବେ ତାପରେ କ'ଣ ଏଠି ଆସିଲା ନା ଏଠି ଆସିଲା 2 ଦୁଣେ 4, 104, 106। ତାପରେ ଏଠି କେତେ ଆସିଲା ନା 3, 2 ଦୁଣେ 4, 3 12। ଦୁଇଟା ସଂଖ୍ୟା ଅଛି, ଆଧାର ଏଠି ଦୁଇଟା ରହିଗଲା, କିଛି ନାହିଁ। ଯଦି 1000 ଥାନ୍ତା ଏଠି ଆଉ ଗୋଟେ ଶୂନ ବସିଥାନ୍ତା, ଏ ଦରକାର ନାହିଁ। ଏଠି ତିନିଟା ଶୂନ ହେଇଥାନ୍ତା, ଦରକାର ନାହିଁ। ତେବେ ଏଠି କ'ଣ ଅଛି ନା 2ର ବର୍ଗ 8, 0 8। ଏଇ 0 8ଟାକୁ ମନେ କରି ଲେଖିବ। ତେବେ କ'ଣ ହେବ ସଂଖ୍ୟାଟି ନା 1 0 6 1 2 0 8। ବୁଝିପାରିଲେ ପିଲାମାନେ କେମିତି ବାହାରିଲା? ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ତୁମେମାନେ ବୁଝିପାରିବ। ମନେକର ମୁଁ ଗୋଟେ ସଂଖ୍ୟା ନେଲି 104। 104ର ଆମେ ଘନ ନିର୍ଣ୍ଣୟ କରିବା। ଆଗେ ପ୍ରଥମେ ଦେଖ ଆର ନିକଟବର୍ତ୍ତୀ ଆଧାର କିଏ ନା 100। ଏକରେ କେତେଟା ଶୂନ ଅଛି? ଦୁଇଟା, ମୁଣ୍ଡରେ ରଖିଦେବ। ତା ପ୍ରଥମ ଭାଗରେ କ'ଣ କରିବା? ପ୍ରଥମ ଭାଗରେ ଆମେ କ'ଣ କରିବା? ପ୍ରଥମ ଭାଗରେ 104, 4 ଅଧିକ ଅଛି, ପ୍ଲସ୍ 4, ମନେ ରଖିବ ଏଠି ପ୍ଲସ୍ 4। ତେବେ ପ୍ଲସ୍ ହେବ କେତେ ଗୁଣ? 2 ଗୁଣ, 2 ଇଣ୍ଟୁ 4, ବୁଝିଲେ? ତାପରେ ଦ୍ୱିତୀୟ ଭାଗରେ କ'ଣ ହେବ ନା ଦ୍ୱିତୀୟ ଭାଗରେ କେତେ ଅଧିକ ଅଛି ନା 4 ଅଧିକ, 0 4। ଏଇଟା ମନେ କରି ଲେଖିବ, 0 4ର ବର୍ଗର 3 ଗୁଣ। ତାପର ସଂଖ୍ୟାଟି କ'ଣ ହେବ ନା 4ର ଘନ। ତେବେ ଏଠି ଆସିଲା କେତେ ନା 104, 4 ଦୁନେ 8, 4 112, 4 ଦୁନେ 8, 4 12, 112। ତାପର ସଂଖ୍ୟାଟି କେତେ ଆସିବ ନା 4 4 16, 16 3 48। ତାପର ସଂଖ୍ୟାଟି କେତେ ଆସିବ? 416 ଗୁଣନ 4 64। ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ରହିଲା। ତ ସମ୍ପୂର୍ଣ୍ଣ ଭାବରେ ଉତ୍ତରଟି ଆମର ହେଲା 1 1 2 4 8 6 4। ବୁଝିପାରିଲ ପିଲାମାନେ କେମିତି ବାହାରିଲା? ତେବେ ଆମେ ଦୁଇଟି ନେଲେ କ'ଣ? ତାପରେ ଦେଖ, ମୁଁ ଆଉ ଗୋଟେ ସଂଖ୍ୟା ନେଇକି ଦେଖାଉଛି। ମନେକର ଗୋଟେ ସଂଖ୍ୟା ନେଲି 98। ତେବେ ଏଇ 98ଟି ପରୀକ୍ଷା କରି ଦେଖିବ ଯେ 98ଟି କ'ଣ ଆସିଲା ନା ପାଖ ନିକଟବର୍ତ୍ତୀ ଆଧାର କେତେ ଆସିଲା ନା 100। 100ରୁ 98 କ'ଣ କମ୍ ନା ବେଶୀ? କମ୍। କେତେ କମ୍ ନା 2 କମ୍। ତେବେ 2 ମାଇନସ୍ ଅଛି। ତେବେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ତେବେ ପ୍ରଥମ ଭାଗରେ କ'ଣ ଆସିବ ନା 98 ମାଇନସ୍ 2 ଗୁଣନ କେତେ କମ୍ ନା 2 ହେଇଗଲା। ତାପର ଭାଗରେ କ'ଣ ଆସିବ ନା 2, ଏଠି କ'ଣ ଆସିବ? ଋଣାଙ୍କ ଆସିବ, ର ବର୍ଗର 3 ଗୁଣ। ତାପରେ କ'ଣ ଆସିବ? 2 ଋଣାଙ୍କର ଘନ। ଏଇଠି ଋଣାଙ୍କ ଚିହ୍ନଟା ମନେ କରିଦେବ, ନଦେଲେ ଭୁଲ ହେଇଯିବ, ତୁମର ଉତ୍ତର ଭୁଲ ହେଇଯିବ। ପରୀକ୍ଷାରେ କରିଦେଇକି ଆସିଥିବ, କହୁଥିବ, ଭାବୁଥିବ ଠିକ୍ ଅଛି, କିନ୍ତୁ ଭୁଲ ହେଇଯିବ। ତାହେଲେ ଏଠି ଆସିବ କେତେ ନା 98 ମାଇନସ୍ 4, ଏଠି ଆସିବ 3 ଗୁଣନ ଋଣାକ। ଋଣାକ କହିଥିଲି, ଋଣାକ ସହିତ ଋଣାକ ଗୁଣିଲେ ସାଧାରଣ ସଂଖ୍ୟା ଆସିବ, ମାନେ ଧନାତ୍ମକ ସଂଖ୍ୟା ଆସିବ। ଋଣାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଗୁଣିଲେ ଧନାତ୍ମକ ବା ସାଧାରଣ ସଂଖ୍ୟା ଆସିବ। ଏଠି 2 ଦୁନେ 0 4। ଏଠି କ'ଣ ଆସିବ ନା ଏଠି 0 8ରେ ଋଣାକ ଆସିବ, କାହିଁକିନା ଋଣାକରେ ଋଣାକକୁ ଋଣାକରେ ଗୁଣିଲେ ଆସିଲା ଧନାଙ୍କ, ଧନାଙ୍କ ସହିତ ଋଣାକ ଗୁଣିଲେ ଆସିବ ଋଣାଙ୍କ। ବୁଝିପାରିଲ ସାଙ୍ଗେ ଜିନିଷଟା? ତେବେ ଏଠି ଆସିବ କ'ଣ? ଋଣାଙ୍କ ଆସିଲା 8। ତେବେ 98 4 ଗଲା 94, 12, 0 8। ତେବେ ଏଠି ଋଣାଙ୍କ ସଂଖ୍ୟା ଅଛି। ତେବେ କ'ଣ କରିବା ନା ଏ ଋଣାଙ୍କ ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟାରେ, ଏ ଋଣାଙ୍କ ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟାରେ କନଭର୍ଟ କରିଦେବା। ଏ 8 ଆସିବ ଋଣାଙ୍କ। ତେବେ ଏଠି କ'ଣ ଆସିବ ନା 8କୁ ଆସିଲେ 8ରେ 2, ଜାଣିଛ ଋଣାଙ୍କ ସଂଖ୍ୟା ଧନାଙ୍କ କଲେ 2 ଆସିଲା। 2 ଆସିଲେ ଏଠି ଆସିବ 9, 1 କମ୍ ଆସିବ। ଋଣାଙ୍କ ଧନାଙ୍କ କଲେ 1 କମ୍ ଆସିବ 1, ତାପରେ 1 9 4। ତେବେ 98ରେ ଆମେ ଯଦି ଘନ ବାହାର କରିବା, ତେବେ ଆମର କ'ଣ ଆସିବ? 9 4 1 1 9 2। ବୁଝିପାରିଲେ ପିଲାମାନେ? ତାପରେ ଏହିପରି ଭାବରେ ତୁମେ ଆଉ ପାଖାପାଖି ନମ୍ବର ନେଇକି ଘରେ ଅଭ୍ୟାସ କରିନେବ। ବୁଝିପାରିଲେ ପିଲାମାନେ, ଯେ କିପରି ଯାବଦୁନାମ ପଦ୍ଧତି ଅନୁସାରେ ଆମେ ଘନ ନିର୍ଣ୍ଣୟ କରୁଛନ୍ତି? ତେବେ ଆମେ ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଯେ ଏକାଧିକାନ ପଦ୍ଧତି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ନିକଟକୁ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେ ନାହିଁ। ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଏକାଧିକାନ ପଦ୍ଧତି ଅନୁସାରେ କିପରି ଘନ ନିର୍ଣ୍ଣୟ କରାଯାଏ। ତେବେ ଏବେ ରହୁଛି, ନମସ୍କାର।